ଟିମ୍ ଇଣ୍ଡିଆକୁ ପୁଣି ଫେରିବେ ଧୋନି, ଚାମ୍ପିୟନ୍ସ ଟ୍ରଫିରେ ହେବେ ସାମିଲ। ଏମ୍ଏସ୍ ଧୋନିଙ୍କୁ ମିଳିବ ଏହି ବଡ଼ ଦାୟିତ୍ୱ। ପୁଣି ଟିମ୍ ଇଣ୍ଡିଆ ପାଇଁ ଖେଳିବେ ସମସ୍ତଙ୍କ ମାହି ଅର୍ଥାତ୍ ଏମ୍ଏସ୍ ଧୋନି। 2020 ବିଦାୟ ନେଇଥିବା ମାହି 2025ରେ ପୁଣି ଯୋଗ ଦେବେ ଟିମ୍ ଇଣ୍ଡିଆରେ। ଏଥର ମାହିଙ୍କୁ ମିଳିବ ବଡ଼ ଦାୟିତ୍ୱ। ମାହି ସମ୍ଭାଳିବେ ଟିମ୍, ଆଉ ହାରିବନି ଭାରତ। ହଁ ଆଜ୍ଞା, ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ପ୍ରସ୍ତୁତି ଜାରି ରଖିଛି ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ବିପକ୍ଷ ପରାଜୟ ପରେ ଟିମ୍ ଇଣ୍ଡିଆ ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନିଙ୍କୁ ଖୋଜୁଥିଲେ କ୍ରିକେଟ ପ୍ରେମୀ। ରୋହିତଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠିବା ସହ ମାହିଙ୍କୁ ଦଳକୁ ଫେରାଇ ଆଣିବାକୁ ଦାବି ହେଉଥିଲା, ଆଉ ଯାହା ବର୍ତ୍ତମାନ ସତ ହେବାକୁ ଯାଉଛି। ହଁ ଆଜ୍ଞା, କ୍ୟାପ୍ଟେନ କୁଲ ମାହି ପୁଣି ଥରେ ଭାରତୀୟ ଦଳକୁ କମବ୍ୟାକ୍ କରିବା ଦାବି ବର୍ତ୍ତମାନ ପୂରଣ ହେବାକୁ ଯାଉଛି। ତେବେ ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ଟିମ୍ ଇଣ୍ଡିଆ ମାହିଙ୍କୁ ମେଣ୍ଟର ଭାବରେ ଦଳରେ ସାମିଲ କରିପାରେ ବୋଲି ଚର୍ଚ୍ଚା ହେଉଛି। ଗମ୍ଭୀର କୋଚ୍ ଦାୟିତ୍ୱ ନେବା ପରେ ଦଳର ପ୍ରଦର୍ଶନ ଖରାପ ରହିଥିବା ବେଳେ ମାହି ରୋହିତ ସେନା ପାଇଁ ମାର୍ଗଦର୍ଶକ ସାଜିପାରନ୍ତି। ନିକଟରେ ଭାରତୀୟ ଜର୍ସିରେ ମାହିଙ୍କର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହାପରେ ଧୋନିଙ୍କୁ ଚାମ୍ପିୟନ୍ସ ଟ୍ରଫି ପାଇଁ ମେଣ୍ଟର ଦାୟିତ୍ୱ ଦେବାକୁ ଦାବି କରୁଛନ୍ତି କ୍ରିକେଟ ପ୍ରେମୀ। ତେବେ ଏନେଇ ଖୁବ୍ ଚର୍ଚ୍ଚା ହେଉଥିବା ବେଳେ ଏନେଇ ଧୋନି କିମ୍ବା ବିସିସିଆଇ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। Bureau report, ONT news.